ସ୍ଥିତ ଆର୍ସେଲର ମିତ୍ତଲ-ନିପ୍ପନ ଷ୍ଟିଲ କାରଖାନା ବିରୋଧରେ ତୀବ୍ର ହେଉଛି ଗ୍ରାମବାସୀଙ୍କ ଆନ୍ଦୋଳନ। ଗ୍ରାମବାସୀଙ୍କ ଦାବି ପୂରଣ ନକରି କମ୍ପାନୀ ଜବରଦସ୍ତି ତାର ବାଡ଼ ଓ ଗ୍ୟାସ୍ ପାଇପ୍ ଲାଇନ୍ କାର୍ଯ୍ୟ କରାଉଥିବା ଅଭିଯୋଗ ହେଉଛି, ଯାହାକୁ ବିରୋଧ କରି ମା ଶୀତଳା ଗ୍ରାମ୍ୟ ସୁରକ୍ଷା କମିଟି ପକ୍ଷରୁ ବିମାନନାସୀ, ଗୋରଡ଼ ଓ ଉଦୟବଟ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଧାରଣା ଦେଇଛନ୍ତି। ଗତ 16 ତାରିଖରେ ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନ ପରେ କାର୍ଯ୍ୟ ବନ୍ଦ କରାଯିବ ବୋଲି ଏବଂ ଆଲୋଚନା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିବାର ମାତ୍ର ଅଧଘଣ୍ଟା ମଧ୍ୟରେ କମ୍ପାନୀ ପୁଣି କାମ ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଦିନରାତି ସେମାନେ ଧାରଣା ଦେଉଛନ୍ତି। ଏସ୍ଆର୍ କମ୍ପାନୀ ସମୟରୁ ବିମାନସୀ, ଗୋରଡ଼ ଓ ହାଣ୍ଡିଆ ପ୍ରଭୃତି ଗ୍ରାମର ଶତାଧିକ ପରିବାର ବିସ୍ଥାପିତ ହେବ ବୋଲି ଘୋଷଣା କରାଯାଇଥିଲା। ମାତ୍ର ଦୀର୍ଘ 15 ବର୍ଷ ହେଲା ସେମାନଙ୍କୁ ବିସ୍ଥାପିତ କରାଯାଉନଥିବା ବେଳେ ଏବେ ଏଠାରେ ଷ୍ଟିଲ୍ କାରଖାନାକୁ ଆର୍ସେଲର ମିତ୍ତଲ-ନିପ୍ପନ ଷ୍ଟିଲ କ୍ରୟ କରି ନିଜର ପାଚେରୀ ନିର୍ମାଣ ସହିତ ଗ୍ୟାସ୍ ପାଇପ୍ ଲାଇନ୍ କାର୍ଯ୍ୟ ଆରମ୍ଭ କରିଛି। ମାତ୍ର ବିସ୍ଥାପିତ ପରିବାରଗୁଡ଼ିକର ଦାବିକୁ ଅଣଦେଖା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯେ ପର୍ଯ୍ୟନ୍ତ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଓ ବିସ୍ଥାପିତ ହେବାକୁ ଥିବା ପରିବାରକୁ ଥଇଥାନ କରିବାର ନିର୍ଦ୍ଦିଷ୍ଟ ନିଷ୍ପତ୍ତି କମ୍ପାନୀ ଗ୍ରହଣ ନ କରିଛି, ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଦୃଢ଼ ଚେତାବନୀ ଦିଆଯାଇଛି।
ଅଶୋକ କୁମାର ପାଣି, ମୁଁ ହେଲି ମା ଶୀତଳା ଗ୍ରାମ ସୁରକ୍ଷା କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର 16/6/2022 ଠାରୁ ଯେଉଁ ଆମର ଆର୍ସେଲର ମିତ୍ତଲ ଆଉ ଜିଲ୍ଲା ପ୍ରଶାସନ ସହିତ ଆମର ଆନୁଷ୍ଠାନିକ ଭାବରେ ଗୋଟେ ଆଲୋଚନା ଥିଲା। ଆମର ମୁଖ୍ୟ ଆଲୋଚନା ଥିଲା, ଏ ଗ୍ରାମବାସୀମାନେ ଯେ ପର୍ଯ୍ୟନ୍ତ ଏଠୁ ବିସ୍ଥାପିତ ହେଇନାହାନ୍ତି, ପ୍ରତ୍ୟେକ ପରିବାରକୁ ଜଣକୁ ଲେଖାକୁ ନିଯୁକ୍ତି ଦିଅ। 2008 ମସିହାରୁ ବିସ୍ଥାପନ ଆଇନ କାର୍ଯ୍ୟକାରୀ ହେଲା। 352 ସେ ଲିଷ୍ଟ କରିନେଇଥିଲେ। ଜମି ବାଡ଼ି ବାବଦରେ ଅଧା ପଇସା ପାଇଛି, ଅଧା ପଇସା ପାଇନାହାନ୍ତି। ତେଣୁ ଆଜିକା ସମୟରେ ଆସିକିରି ସେ ପାଇପ୍ ଲାଇନ୍ ଜୋରଜବରଦସ୍ତ କାର୍ଯ୍ୟ କରୁଛନ୍ତି, ବାଉଣ୍ଡରୀ କରୁଛନ୍ତି। ତାପରେ ସେଥିପାଇଁ ଆମେ ମଝିରେ ସମସ୍ତ ଗ୍ରାମର ମୁରବୀମାନେ ଆସିକିରି ସେଇଟା ବିରୋଧ କରିଥିଲୁ। କଥା ରହିଥିଲା ଯେ ଜିଲ୍ଲା ପ୍ରଶାସନ କମ୍ପାନୀଙ୍କ ସହିତ ଆଲୋଚନା କରିବା ପରେ ସମସ୍ତ କାର୍ଯ୍ୟ ଆପଣ କରିବେ। ଏଇଟା 21/5/2022ରେ ଆମେ ଜିଲ୍ଲା ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷକୁ ଦେଇଥିଲୁ। କିନ୍ତୁ ତାର କୌଣସି ସୁଫଳ ନ ମିଳିବାରୁ ଯେତେବେଳେ କାମ ଜୋର ଜବରଦସ୍ତି ଆର୍ସେଲର ମିତ୍ତଲ କାମ ଆରମ୍ଭ କଲା, ତାକୁ ବିରୋଧ କଲୁ। ବିରୋଧ କରିବା ପରେ ସେ ଯେତେବେଳେ ନ ଶୁଣିଲା, ପ୍ରତ୍ୟେକ ଗ୍ରାମର ସମସ୍ତ ଲୋକ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। 16/6 ଠାରୁ ଆମେ ଏମିତି ରାତିଦିନ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଲୋକମାନଙ୍କର ସମସ୍ୟା ସମାଧାନ କମ୍ପାନୀ ନ କରିଛି, ଏ ଆନ୍ଦୋଳନ ସେମିତି ଜାରି ରହିବ। ଆବଶ୍ୟକ ପଡ଼ିଲେ ପ୍ରତ୍ୟେକ ମା ଭଉଣୀ, ପ୍ରତ୍ୟେକ ଭାଇ, ଯୁବବନ୍ଧୁ ଆତ୍ମବଳି ଦେବା ପାଇଁ ସେମାନେ ପ୍ରସ୍ତୁତ ହେଇଠି ବସିଛନ୍ତି।
ଖୁରୁଣା ଜେନା।
ଆଉ ଆଜି କ'ଣ ପାଇଁ ଏଠି ବସିଛନ୍ତି?
କ'ଣ ପାଇଁ? କମ୍ପାନୀ ତ ଆମକୁ ଏମିତି ହଇରାଣ କରୁଛି, ଆମକୁ କିଛି ଯୁକ୍ତିଯୁକ୍ତ ନ୍ୟାୟ ଦେଉନି, ଆମ ପିଲାମାନଙ୍କୁ ବି ନିଯୁକ୍ତି କରାଉନି। ଆଉ ସେଥିପାଇଁ ଆମେ ଆସିକି ଅନଶନ କରି, ପିଲା ଛୁଆ ଘର ସଂସାର ଛାଡ଼ି, ପିଲାଙ୍କୁ ଛାଡ଼ି, ପିଲା ବି ଆମ ପୁଅ ପୁତୁରା ଭଲ ମନ୍ଦ, ଆମ ସ୍ୱାମୀ ଯେତେବେଳେ ଆସିଲେ ସମସ୍ତେ ମାନଙ୍କର, ଆମେ ଆଉ କ'ଣ କରିବୁ? ଆମେ ବି ତାଙ୍କ ପଛରେ ଆସିଛୁ। କମ୍ପାନୀ ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ଦେଇଛି କି ଆମକୁ ଯୁକ୍ତିଯୁକ୍ତ ଆମ ପିଲାଙ୍କୁ ନିଯୁକ୍ତି ନ କରିଛି, ଆମକୁ ଯୁକ୍ତିଯୁକ୍ତ ପ୍ରମାଣ ନ ଦେଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ଅନଶନ କରି ସେମିତି ରହିବୁ। ତେଣିକି ଆମେ ମରଉଁ କି ଯାହା କରୁ, ତା ଦ୍ୱାରା ସେ ତାର ଯାହା ତେଣିକି ଇଏ କରିବ। ଆମ ପିଲାମାନେ ଆସିକିରି, ଆମ ପୁଅ ପୁତୁରା ସମସ୍ତେ ଆସିକିରି ବନ୍ଦ ବାନ୍ଧ କରିଛନ୍ତି। ଆସି 5 ଦିନ ହେଲା ସେମାନେ ଆସୁଛନ୍ତି, ଖରା ତରାରେ ଶୁଖୁଛନ୍ତି, ଖା ନାହିଁ ପିଆ ନାହିଁ, ସେମାନେ ପଡ଼ିଛନ୍ତି। ଆମେ ବି ଶେଷକୁ ଆମେ ବି ଆସିଲୁ, ଆମ ମାଆ ମାନେ ବି ସମସ୍ତେ ଆସି ପହଞ୍ଚୁଛନ୍ତି। ଆମକୁ କମ୍ପାନୀ ଯୁକ୍ତିଯୁକ୍ତ ନ୍ୟାୟ ଦଉ। ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ଏଠି ଅନଶନ କରି ସେମିତି ପଡ଼ିକିରି ମରିବୁ, ଖରା ତରାରେ ପଡ଼ିକିରି ମରିବୁ। ତେଣିକି କମ୍ପାନୀର ମନ ଇଚ୍ଛା ତାର ଯାହା କରିବାର କଥା ସେ କରୁ, କିନ୍ତୁ ଆମେ ଏଇଠି କେବେ ହେଲେ ଛାଡ଼ିକି ଏଠି ଯିବୁନୁ। ଆମେ ଏଇଠି ଯୁକ୍ତିଯୁକ୍ତ ପ୍ରମାଣ ପାଇବୁ, ଯୁକ୍ତିଯୁକ୍ତ ନ୍ୟାୟ ଆମର ଦରକାର, ଆମର ଯୁକ୍ତିଯୁକ୍ତ ନ୍ୟାୟ ଦରକାର, ଆମର ସେଇ ନ୍ୟାୟ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।